ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
କ୍ଷୀରେଣ ସ୍ନାପିତା ଦୁର୍ଗା, କ୍ଷୀରେଣ ସ୍ନାପିତା ଦୁର୍ଗା, ଚନ୍ଦନେ ନାନୁଲେପିତା, ବୈଲ୍ୱପତ୍ରୀ କୃତା ମାଲା, ନମୋ ଦୁର୍ଗେ ନମୋ ନମଃ, ନମୋ ଦୁର୍ଗେ ନମୋ ନମଃ। ଋଷିବାଣୀର ପାବନୀ ମନ୍ଦାକିନୀ ଲୋକ କଲ୍ୟାଣ ନିମିତ୍ତ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ଆମେ ବହୁ ଶ୍ରମ କରି ବହୁ ପଥ ଅତିକ୍ରମ କଲୁଣି, କେବଳ ଜୀବଜଗତର ସର୍ବଶ୍ରେଷ୍ଠ ଏବଂ ତତ୍ତ୍ୱାନ୍ୱେଷୀ ମନୁଷ୍ୟର ସଦ୍ବୁଦ୍ଧି ଏବଂ ସଦ୍ଗତି ନିମିତ୍ତ। ହେ ମୋର ପ୍ରିୟ ମନୁଷ୍ୟ, ଆମର ଆବିର୍ଭାବ ଏବଂ ତିରୋଭାବ ଏଇଟା ହଉଛି ଗୋଟେ ସର୍ଟ ଟାଇମ, ଗୋଟେ ସଂକ୍ଷିପ୍ତ ସମୟ। ଆମେ ସଂକ୍ଷିପ୍ତ ସମୟରେ ଏଭଳି ଏଇ କର୍ମ କରି ଚାଲିବା ଯାହାକି ଆମକୁ 84 ଲକ୍ଷ ଯୋନିରୁ ମୁକ୍ତି କରିବାରେ ସମର୍ଥ ହେବ। ତେଣୁ କହିଲେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ମନୁଷ୍ୟ ଏକ ଦୁର୍ଲଭ ଜୀବ, ଦିବ୍ୟ ପ୍ରାଣୀ। ଏଇ ମନୁଷ୍ୟ କଳେବର ଧାରଣ କଲେ ହିଁ ଜୀବ ମୁକ୍ତି ଲାଭ କରେ। ଏଇଟା ହେଲା ଅନ୍ତିମ ଯୋନି, ଏଇଟା ହେଲା ଆମର ଅନ୍ତିମ ପ୍ରକାଶ, ଶେଷ ଜନ୍ମ। ଏଇ ଜନ୍ମରେ ଯେଉଁ ଯେଉଁ କର୍ମ ଆମେ କଲେ ସେହି କର୍ମ ହିଁ ଆମର ପାଥେୟ ହବ। ତେଣୁ ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ। ଆମେ ଯାହା ବି କରୁଛେ ଏଇଟା କ୍ରିୟମାଣ କର୍ମ, ଏହା ସଞ୍ଚୟ ହେଇ ରହିଲା। ଆମେ ପ୍ରାରବ୍ଧ ଭୋଗ କରୁଛେ। ପ୍ରାରବ୍ଧಂ ବଳବତ୍ତରଂ ଖଲୁ ବିନା ଭୋଗେନ ତସ୍ୟ କ୍ଷୟ। ପ୍ରାରବ୍ଧ ଏତେ ବଳବାନ ଯେ ବିନା ଭୋଗ ନ ହେଲେ ସେ ଶେଷ ହୁଏ ନାହିଁ। ତ୍ରିଭିର୍ ବର୍ଷୈ ତ୍ରିଭିର୍ ମାସୈ ତ୍ରିଭିର୍ ପକ୍ଷୈ ତ୍ରିଭିର୍ ଦିନୈ। 3 ବର୍ଷରେ ହେଉ, 3 ମାସରେ ହେଉ, 3 ପକ୍ଷରେ ହେଉ, 3 ଦିନରେ ହେଉ, 3 ଘଣ୍ଟାରେ ହେଉ, 3 ମିନିଟରେ ହେଉ, 3 ସେକେଣ୍ଡରେ ହେଉ, ଆପଣ କୃତକର୍ମ ଫଲାଫଲಂ, କୃତକର୍ମ ଫଲାଫଲଂ, କୃତକର୍ମର ଫଳକୁ ଭୋଗ କରିସାରିଲା ପରେ ଯାଇକିରି ଯିବ, ନହେଲେ ଯିବ ନାହିଁ। ଏହା ତ୍ରିକାଳ ସତ୍ୟ, ଏହା ନିରାଟ ସତ୍ୟ, ଏଥିରେ କୌଣସି ଦ୍ୱିମତ ନାହିଁ। ଜୀବକୁ କର୍ମଫଳ ଭୋଗିବାକୁ ହିଁ ପଡ଼ିଥାଏ। ଜଣେ କୃଷକ ଅନ୍ଧକାର ରାତ୍ରିରେ, ବର୍ଷଣ ମୁଖ ରାତ୍ରିରେ, ଟିକେ ଡରୁକୁରା ଲୋକ ଥିଲେ। ରାତି ହେଇଗଲା, ଆଗରେ ତୋଟା, ଶ୍ମଶାନ, ନଦୀ, ଘନ ଜଙ୍ଗଲ ପଡ଼ିବ, ନ ଯାଇ ଗୋଟିଏ କୃଷକ ପଲ୍ଲୀରେ ରହିଗଲେ। ଯେତେବେଳେ ଭଗବାନ ସୂର୍ଯ୍ୟଦେବ ଅସ୍ତାଚଳଗାମୀ ହେଇଗଲେ, ରାତିରେ ଦ୍ୱାରେ ବସିଛନ୍ତି, ଶୀତ ଦିନ, ବର୍ଷା ହଉଛି। ଏଇ ସମୟରେ ଘରର କୃଷକଟିଏ ଘର ଭିତରୁ ବାହାରୁ ବାହାରିକି ଆସିଲା। ଦେଖିଲା କି ଜଣେ ଅତିଥି ବସିଛନ୍ତି ଦ୍ୱାରେ, ରାତି ଗୋଟେ ହବ। ବୋଇଲେ, ଆହା ଆହା, ଥରୁଛନ୍ତି। ତାଙ୍କୁ ଡାକି ଆଣିଲେ ଘରକୁ। ବୋଇଲେ, ଆସନ୍ତୁ, ଘରେ ଟିକେ ବିଶ୍ରାମ କରିବେ, ବର୍ଷା ହଉଛି, ଶୀତ ଦିନ। ଶୁଖିଲା ବସ୍ତ୍ର ଦେଲେ, ଘୋଡ଼େଇ ହେବା ପାଇଁ କୌଣସି ଏକ ଚଦର ବା କମ୍ବଳ ତାଙ୍କୁ ଦେଲେ। ସେ ଖୁସିରେ ଚଟାଣରେ ସପ ଉପରେ ଶୋଇପଡ଼ିଲେ। ସେ ଅଣ୍ଟାରେ ଗୋଟିଏ କୌଣସି ଜିନିଷ ଖୋସିଥାନ୍ତି, ଯାହାକି ବାହାରକୁ ଚିକଚିକି ଆଲୋକ ଦେଖାଯାଉଥାଏ। ରାତିରେ ଶୋଇଲା ବେଳେ ଯେଉଁ ଗୃହସ୍ଥ ଜଣକ ତାଙ୍କୁ ଡାକି ନେଲେ ଘର ଭିତରକୁ, ସେ ଦେଖିଲେ ଯେ ତାଙ୍କର ଅଣ୍ଟାରେ ଗୋଟେ କଣ ଚକଚକିଆ ଜିନିଷ ଅଛି। ତାଙ୍କର ଭାବନାରେ ମନ୍ଦ ପ୍ରବେଶ କଲା। ଦେଖନ୍ତୁ, ଯାହାର ଭାବନା ଯେତେ ପବିତ୍ର, ତାହାର କର୍ମ ସେତେ ପବିତ୍ର। ପ୍ରଥମେ ଥଟ୍, ତାପରେ ୱାର୍କ। ଆପଣଙ୍କର ପ୍ରଥମେ ଭାବନା, ତାପରେ କର୍ମ। ବିନା ଭାବନାରେ କୌଣସି କର୍ମ ଉଦୟ ହୁଏ ନାହିଁ। ତେଣୁକରି କଣ କଲେ? ଏଇଟା ହେଲା ପୂର୍ବଭୂମି, ପୃଷ୍ଠଭୂମି ତାର। ସେ ଦେଖିଲେ ଯେ ୟାଙ୍କର ଅଣ୍ଟାରୁ ଏଇ ଜିନିଷଟିକି ନବା କେମିତି, ଉପାୟ ନାହିଁ। ରାତିରେ ତାଙ୍କୁ ହତ୍ୟା କଲେ। ତାଙ୍କର ଅଣ୍ଟାରୁ ସେ ଜିନିଷଟିକି ଦେଖିଲେ ଯେ ସେଠି ଗୋଟିଏ ହଉଛି ମୂଲ୍ୟବାନ ହୀରା, ଯାହାର ପ୍ରଭାବରେ ସେ ବିଶାଳ ଧନୀ ହେଲେ। ସେ ଅତିଥିଙ୍କୁ ହତ୍ୟା କରି ସେ ଘର ଭିତରେ ହିଁ ତାଙ୍କୁ ପୋତି ମାଟି ଲିପି ଦେଲେ। ତାକୁ କେହି ଜାଣିଲେ ନାହିଁ। କେବଳ ସର୍ବତଶ୍ଚକ୍ଷୁ ପରମାତ୍ମା ଭଗବାନ ଯେ ସବୁ ଦେଖୁଛନ୍ତି, ସେ ଦେଖିଲେ। କିଛି ଦିନ ଅତିକ୍ରମ କରିଗଲା। ଭାବୁଥାଏ ସେ ବ୍ୟକ୍ତି ବିଶାଳ ଧନୀ ହେଇସାରିଲାଣି, ବୋଇଲା, କାହିଁ କର୍ମଫଳ, ଲୋକ କର୍ମଫଳ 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 କହୁଛନ୍ତି, ମୁଁ ତ କର୍ମ କଲି, କାହିଁ ଫଳ ହେଲାନି? ଦିନକର କଥା, ସେ ତ ବିରାଟ ଧନୀ। ତାଙ୍କର ଗାଁର ପାଖ ଗାଁ ଲୋକମାନେ ଗୋଟିଏ ଶ୍ରୀରାମ ମନ୍ଦିର କରିବା ପାଇଁ ଗଲେ। ହେଲେ ଧନୀ ଲୋକଙ୍କୁ ଡାକି ଫୁଲମାଳ ଦେଇ ବସେଇବେ, ଆଜ୍ଞା କିଛି ଡୋନେସନ କରନ୍ତୁ, ଆପଣ କିଛି କଣ କରନ୍ତୁ, ଆପଣ ଫାଉଣ୍ଡର ହୁଅନ୍ତୁ, ଏଇଭଳି କହିବେ। ଡାକିଲେ ସେଇ ବ୍ୟକ୍ତିକି, ବସେଇଲେ ସଭାରେ। ସେ ବସି କହିଲେ ଯେ ରାମ ମନ୍ଦିରଟି ମୁଁ କରିଦେବି। ଆସିଲା ବେଳକୁ ଟିକେ ରାତି ହେଇଗଲା ଅଧିକ। ଆସୁଛନ୍ତି ଶୀତ ରାତ୍ରିରେ, ଦେଖିଲେ ଯେ ରାସ୍ତା କଡ଼ରେ ଗୋଟିଏ ଲୋକର ଛାତିରେ ଗୋଟିଏ ଛୁରାଘାତ ହେଇଛି, ସିଏ ପଡ଼ି ଛଟପଟ ହଉଛି। ଛାନିଆ ହେଇଗଲେ। ସଙ୍ଗେ ସଙ୍ଗେ ଲୋକଟିକି ବଞ୍ଚେଇବାକୁ ଯାଇ ତାର ବକ୍ଷରୁ, ତାର ଛାତିରୁ ସେ ଛୁରାଟିକି ଯେତେବେଳେ ବାହାର କରିବାକୁ ଯାଉଛନ୍ତି, ଏଇ ସମୟରେ ପୋଲିସ ଭ୍ୟାନ ଆସି ପହଞ୍ଚିଲା। ତାଙ୍କୁ ପକଡ଼ିଲା, ଧରିଲା ତାଙ୍କୁ, ତୁମେ ହିଁ ୟାକୁ ହତ୍ୟା କରିଛ। ଶେଷକୁ ବିଚାରପତିଙ୍କ ଦ୍ୱାରା ହତ୍ୟାକାରୀ ବୋଲି ଇଏ ବିବେଚିତ ହେଲେ। ଯେତେବେଳେ ଫାଶୀ ଦଣ୍ଡାଦେଶ ହେଲା, ଫାଶୀ କାଠ ଉପରେ ଚଢିଛନ୍ତି, ସେତେବେଳେ ସେ ଖୁବ ଜୋରରେ ହସିଲେ। ଯେଉଁମାନେ ଫାଶୀ ଦିଆଇବେ, ପାଖରେ ଡାକ୍ତର, ପାଖରେ ପୋଲିସ, ପାଖରେ ମାଜିଷ୍ଟ୍ରେଟ ସମସ୍ତେ ଅଛନ୍ତି। ପଚାରିଲେ ବିଚାରପତି ଯେ ମୃତ୍ୟୁ ବେଳେ ତ ଅନ୍ୟମାନେ ହସନ୍ତିନି, ହସିବାର କାରଣ? ସେ କହିଲେ, ମୁଁ ପ୍ରକୃତରେ ହତ୍ୟାକାରୀ ନୁହେଁ, ମୁଁ ଗୋଟେ ପୂର୍ବରୁ ଏମିତି ହତ୍ୟା କରି ଗୋପନ କରି ରଖିଥିଲି, କର୍ମର ଫଳ ହେଲାନି ବୋଲି ଭାବୁଥିଲି, କିନ୍ତୁ ଆଜି ମୁଁ ଦେଖିଲି କର୍ମର ଫଳ ତ୍ରିକାଳ ସତ୍ୟ। ଏବେ ମୁଁ ହତ୍ୟାକାରୀ ନ ହେଇ ମଧ୍ୟ ମୋର କୃତକର୍ମର ଫଳ ମୁଁ ଭୋଗ କରୁଛି, ଏଇଥିପାଇଁ କି ମୁଁ ହସିଲି କହି ସତ୍ୟ କଥା କହିଲେ। ଏଣୁ ହେ ମୋର ପ୍ରିୟ ମନୁଷ୍ୟ, କର୍ମର ଫଳ ଅଛି, ଜୀବ ଭୋଗିବାକୁ ବାଧ୍ୟ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।